ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଚନଶଲାକୟା ଚକ୍ଷୁରୁନ୍ମିଳିतं येन ତସ୍ମୈ ଶ୍ରୀଗୁରବେ ନମଃ। ଶ୍ରୀଚୈତନ୍ୟମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପं କଦା ମହ୍ୟं ଦଦାତି ସ୍ୱପଦାନ୍ତିକं। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଗୌର ଭକ୍ତ ବୃନ୍ଦ କି ଜୟ ହୋ। ଆପଣ ସମସ୍ତଙ୍କୁ ଆଜିର ଏହି ଶ୍ରୀମଦ୍ ଭଗବତ ଗୀତା ପାଠ ଶାଳାରେ ଆପଣ ସମସ୍ତଙ୍କୁ ଅଭିନନ୍ଦନ, ସମସ୍ତଙ୍କୁ ହରେ କୃଷ୍ଣ ଦଣ୍ଡବତ ପ୍ରଣାମ, ରାଧେ ରାଧେ। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ। ଆଶା କରୁଛୁ ଆପଣ ସମସ୍ତେ ଭଲ ଥିବେ। ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଯେମିତିକି ଆମେ ସମସ୍ତେ ଗୀତା ଜୟନ୍ତୀ ଠାରୁ ଆରମ୍ଭ କରିଥିଲେ ଲାଇଭ୍, କିନ୍ତୁ ଲାଇଭ୍ କଣ୍ଟିନ୍ୟୁ ହେଇପାରିଲା ନାହିଁ, କାହିଁକିନା ଗୀତା ଡିଷ୍ଟ୍ରିବ୍ୟୁସନ୍ ସବୁବେଳେ ଆମେ ଉପରବେଳା କରୁଥିଲୁ, ଆଉ ଉପରବେଳା ହିଁ ସମୟ ମିଳୁଥିଲା କରିବା ପାଇଁ। ସେଇ ହିସାବରେ ଆଉ ସନ୍ଧ୍ୟାବେଳେ ଲାଇଭ୍ ହେଇପାରୁନଥିଲା। ଆଉ ଲାଇଭ୍ ମଧ୍ୟ ଆଗକୁ ଆମେ ସବୁବେଳେ କରିପାରିବା କି ନ କରିପାରିବା, ସେଥିପାଇଁ ଆମେ ସବୁବେଳେ ରେକର୍ଡ଼େଡ଼ ଭିଡ଼ିଓ ପକାଇବା। ଯେମିତି ଆମେ ପାଠ୍ୟକ୍ରମ କ୍ରମ ଅନୁସାରେ ପଢ଼ୁଥିଲେ, ସେମିତି ହିଁ କ୍ରମ ଅନୁସାରେ ପଢ଼ିବା। ଆଉ ସବୁବେଳେ ଭାଗବତମର କିଛି ଅଂଶ, କିଛି ଶ୍ଲୋକ ଯଥାର୍ଥ ଅର୍ଥ ସାଙ୍ଗରେ, ବାକି ଭଗବତ ଗୀତାର ବି ଅର୍ଥ ସାଙ୍ଗରେ ଏମିତି ଲାଇଭ୍ ମାନେ ରେକର୍ଡ଼େଡ଼ ଭିଡ଼ିଓ ପକାଇବା, ଯେଉଁଥିରେ ଆପଣଙ୍କୁ ସାଉଣ୍ଡ ବି ଭଲ ଆସିବ। ବାକି ଆମେ ଅଲଗା ଅଲଗା ସମୟରେ ବି ରେକର୍ଡ଼ କରିକି ଆପଣଙ୍କୁ ପକାଇ ପାରିବୁ, କାହିଁକିନା ସବୁବେଳେ ମାନେ କ'ଣ ଗୃହସ୍ଥୀ ଜୀବନ ଜଞ୍ଜାଳ ଭିତରେ ସବୁବେଳେ ଗୋଟେ ସମୟରେ ଲାଇଭ୍ କରିବା ଟିକେ ଅସମ୍ଭବ ହେଉଛି। ଯଦି ବ୍ରହ୍ମଚାରୀ ହେଇଥାନ୍ତେ ସମ୍ଭବ ହେଇଥାନ୍ତା, ଆଉ ଗୃହସ୍ଥ ଯୋଗୁଁ ଟିକେ ହେଇପାରୁନି। ଆମେ ପାଠ କରୁଥିଲେ ଯେ ଉପକ୍ରମଣିକା ଆମେ ପଢ଼ୁଥିଲେ, ଆମର ଈଶ୍ୱରଙ୍କ ସ୍ଥିତି ହେଉଛି ପରମ ଚେତନା, ଜୀବଗଣ ପରମେଶ୍ୱରଙ୍କ ଅଂଶ ବିଶେଷ ହୋଇଥିବାରୁ ଚେତନଶୀଳ ଅଟନ୍ତି। ଆମେ ସବୁ ଚେତନ କେମିତି ନା, ଆମେ ଜୀବଗଣ, ଆମେ ସମସ୍ତେ ପରମେଶ୍ୱରଙ୍କ ଅଂଶ, ତାଙ୍କର ଅଂଶ ବିଶେଷ ବୋଲି ଆମେ ସମସ୍ତେ ଚେତନ ଅଛେ। ଯେତେବେଳେ ଈଶ୍ୱର ଏଠୁ ତାଙ୍କର ଯେଉଁ ଅଂଶ ବିଶେଷ ଅଛନ୍ତି, ଯେଉଁ ଆତ୍ମା ରୂପେ ପରମାତ୍ମା ରୂପେ ଶରୀର ଭିତରେ ଅଛନ୍ତି, ଆମକୁ କହୁଥିଲେ ନାମହଟରେ ମହାରାଜ ପ୍ରଭୁଜୀ ବ୍ରହ୍ମଚାରୀ ଯିଏ ଆସିଥିଲେ ସେ କହୁଥିଲେ, ତ ସେଇ ହିସାବରେ ଚେତନା ଆମ ଶରୀରରେ ଅଛନ୍ତି ବୋଲି ଆମେ ଚୈତନ୍ୟ ହେଇକି ଚେତନଶୀଳ ହେଇକି ଅଛେ। ଆଉ ଜୀବଗଣ ଚେତନଶୀଳ ଅଛନ୍ତି। ଯେତେବେଳେ ପ୍ରଭୁ ପଳେଇବେ ଆମକୁ ମୃତ ଘୋଷଣା କରିଦିଆଯିବ। ଉଭୟ ଜୀବ ଓ ଭୂତ ପ୍ରକୃତି ଭଗବାନଙ୍କର ଶକ୍ତି ରୂପେ ବର୍ଣ୍ଣିତ ହୋଇଅଛନ୍ତି, କିନ୍ତୁ ଏ ଦୁଇଟି ମଧ୍ୟରୁ ଜୀବ ହେଉଛି ଚେତନଶୀଳ, ପ୍ରକୃତି ହେଉଛି ଚେତନଶୀଳ ନୁହେଁ। ପ୍ରକୃତି କେଉଁଟା ନା ଏ ଭୂତ ପ୍ରକୃତି, ଏ ଯେଉଁ ପଞ୍ଚ ତତ୍ତ୍ୱ, ଏ ଯେଉଁ ପଞ୍ଚଭୂତର ଶରୀରଟା ହେଉଛି କ'ଣ ଭୂତ ପ୍ରକୃତି। ଏଇଟା ଚେତନଶୀଳ ନୁହେଁ, ଏଇଟା ଜଡ଼ ଜିନିଷଟା। ମାନେ ଏଇ ଯେଉଁ ମାଂସ, ରକ୍ତ, ହାଡ଼, ଯେଉଁ କଫ, ବାତ, ଶରୀରର ଯେଉଁ ବିଭିନ୍ନ ପ୍ରକାର ସବୁ ମଇଳା ଭଲ ମନ୍ଦ ସବୁ ଅଛି, ଏଇଟା ସବୁ କ'ଣ ମାଟିର ଜିନିଷଟା। ଏ ପଞ୍ଚତତ୍ତ୍ୱ, ଆକାଶ, ପୃଥିବୀ, ଜଳବାୟୁ, ଅଗ୍ନି, ଏଇ ଅଂଶ ଯାକ ଏରେ ଜଡ଼ ଗୋଟେ ଶରୀର ତିଆରି ହେଇଛି, କିନ୍ତୁ ଭିତରେ ଚେତନ ଶକ୍ତି ଅଛନ୍ତି, ଭଗବାନ ସ୍ୱୟଂ ଅବସ୍ଥାପନ କରିଛନ୍ତି ବୋଲି ଏ ଶରୀରଟା ଚେତନଶୀଳ ହେଇକି ଅଛି। ଭୂତ ପ୍ରକୃତି ଭଗବାନ ଶକ୍ତି ରୂପେ ବର୍ଣ୍ଣିତ ହୋଇଛନ୍ତି, କିନ୍ତୁ ଏ ଦୁଇଟା ମଧ୍ୟରୁ ଜୀବ ହେଉଛି ଚେତନଶୀଳ ଆଉ ପ୍ରକୃତି ହେଉଛନ୍ତି ଚେତନଶୀଳ ନୁହେଁ, ସିଏ ହେଉଛନ୍ତି ଜଡ଼। ଏହା ହେଉଛି ଦୁଇଟି ମଧ୍ୟରେ ପାର୍ଥକ୍ୟ। ତେଣୁ ଜୀବ ପ୍ରକୃତିକୁ ଉଚ୍ଚତର ବୋଲି କୁହାଯାଏ, କାରଣ ଜୀବର ଚେତନା ଅଛି। ଜୀବ ମାନେ ଜୀବ ଆତ୍ମା, ସେ ତାଙ୍କର ଚେତନା ଅଛି, ଆଉ ଜଡ଼ର କିଛି ଚେତନା ନାହିଁ। ଜଡ଼ ସାଙ୍ଗରେ ଜୀବ ଆତ୍ମା ମିଶିଲେ, ଯୋଡ଼ି ହେଲେ ଯାଇକରି ଇଏ ଚେତନ ହୋଇ ଉଠୁଛି। ତାପରେ ଆଉ ଥରେ ଯେତେବେଳେ ପଳେଇବେ ଇଏ ମୃତ ହେଇଯିବ। ଏଇଟା ବିଜ୍ଞାନ। ସେ ଚେତନା ଭଗବାନଙ୍କ ଚେତନା ସାଙ୍ଗେ ସମାନ। ଆମେ ସେ ଭଗବାନ ଅଂଶ, ଆଉ ସେ ଏଇ ଚେତନାଟା ସେ ଚେତନା ସାଙ୍ଗରେ, ଭଗବାନ ଚେତନା ସାଙ୍ଗରେ, ମାନେ ଆତ୍ମା ପରମାତ୍ମା ସେ ଚେତନା ପରମ ଚେତନା ସାଙ୍ଗେ ସମାନ। ଭଗବାନଙ୍କ ଚେତନା ହେଉଛି ପରମ ଚେତନା। ଅବଶ୍ୟ କେହି ଏପରି ଦାବି କରିବା ଉଚିତ ନୁହେଁ ଯେ ଜୀବ ମଧ୍ୟ ପରମ ଚେତନଶୀଳ ଅଟେ। ଆମେ ପରମ ନାହିଁ, ପରମ ସତ୍ୟ ଭଗବାନ, ଆମେ ସମସ୍ତେ ଈଶ୍ୱରଙ୍କ ଅଂଶ। ଏବେ ଜଳରାଶି ସମୁଦ୍ରର ସେଠୁ ଛୋଟିଆ ଜଳଟା ଆଣିଲେ ବି ଜଳ କି ଜଳ, କିନ୍ତୁ ଏ ଛୋଟିଆ ଜଳଟା ସେତିକି କ୍ଷମତା ନାହିଁ କିଛି ବଡ଼ କ୍ରିୟା କରିବା ପାଇଁ, ଅଛି କି? କିନ୍ତୁ ସମୁଦ୍ରର ଯେମିତି ଲହଡ଼ା ଆସିବ, ସୁନାମି ଆସିବ, ଆମେ ଛୋଟିଆ ଜଳଟା, ଆମେ ସବୁ ଆତ୍ମାର tiny part of supreme personality of Godhead Shri Krishna. ଆମର ଯେତିକି କ୍ଷମତା ସେତିକି, ଆମେ ପରମ ହେଇପାରିବା ନାହିଁ। ଆମ ପରମ ଭଳି ଶକ୍ତି ଆମ ପାଖରେ ନାହିଁ। ପରମେଶ୍ୱର ସେ ଜଣେ, ଭଗବାନ ସବୁବେଳେ ଜଣେ, ସେ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ହେଲା। ଅବଶ୍ୟ କେହି ଦାବି କରିପାରିବେ ନାହିଁ ଯେ ଜୀବ ମଧ୍ୟ ପରମ ଚେତନଶୀଳ ଅଟେ। ପରମ ଚେତନଶୀଳ ନୁହଁ। ଜୀବ କେବେ ହେଲେ କୌଣସି ପ୍ରକାର ପୂର୍ଣ୍ଣତାର ସ୍ଥିତିରେ ପରମ ଚେତନଶୀଳ ହୋଇପାରିବ ନାହିଁ, ଏବଂ ଯେଉଁମାନେ ଏହି କଥା କହନ୍ତି, ଅର୍ଥାତ୍ ଜୀବ ପରମ ଚେତନଶୀଳ, ସେମାନେ ଏକ ଭ୍ରମାତ୍ମକ କଥା କୁହନ୍ତି। କେତେ ଲୋକ କୁହନ୍ତି ମୁଁ ଭଗବାନ, କେତେ ଲୋକ କୁହନ୍ତି।
କେତେ ସବୁ ସମ୍ପ୍ରଦାୟ ପ୍ରଥା ଅଛନ୍ତି, ସେ ଗୁରୁ ମହାରାଜମାନଙ୍କର ସେ ତତ୍ତ୍ୱ, ସେ ବୁଝା, ସେ ଅନୁସାରେ ତାଙ୍କ ଶିଷ୍ୟମାନଙ୍କୁ ସେମିତି ନିଜକୁ ଭଗବାନ ବୋଲି ମଧ୍ୟ, ପରମ ଶକ୍ତିବାନ ବୋଲି ମଧ୍ୟ କହୁଛନ୍ତି। ଏମିତି ଅଛନ୍ତି, ବହୁତ ପ୍ରକାର ଭାରତରେ ଅଛନ୍ତି। କିନ୍ତୁ ଗୀତା, ଭାଗବତ, ଚୈତନ୍ୟ ଚରିତାମୃତ ଆଉ ବୈଷ୍ଣବ ଧାରେ ବ୍ରହ୍ମ ମାଧ୍ୱ ଗୌଡ଼ ସମ୍ପ୍ରଦାୟକୁ ଧରିଲେ ହିଁ ପ୍ରକୃତ ଯେଉଁଟା ଅଥେଣ୍ଟିକ୍ ପରମ୍ପରା, ସେଇଟା ଧରିଲେ ଏକା ଆମେ ପ୍ରକୃତ ଆଧ୍ୟାତ୍ମିକ ଜାଣିପାରିବା। ଆଉ ଯଦି ଅଲଗା ଅଲଗା ଧରିବା ନା, ବହୁତ ଲେଟ୍ ହେଇଯିବ। ହଁ, ଟିକେ ଟିକେ ମାନେ ପୁରା ଅଂଶର ଟିକେ ଅଂଶ ସିଏ କହିବେ, ସେଇଟାକୁ ଡିଜାଇନ୍ କରି ନିଜ ହିସାବରେ କହିବେ। ମନ ଧର୍ମ, ମୋ ମନ ଯାହା ଚାହୁଁଛି ମୁଁ ଧର୍ମ କହିଲି। କେତେ କେତେ ଲୋକ ଆଇଁଷ ଖାଉଛନ୍ତି, କହୁନାହାନ୍ତି? ମୋ ମନ ଯାହା ଚାହେଁ ମୁଁ ତାହା କରିବି। ମୋ ମନଟା ଚାହୁଁଛି ଆଇଁଷ ଖାଇବାକୁ, ମୁଁ ତାକୁ ଅଟକେଇ ଦେବି? ସେ ହେଉଛି ମନ ଧର୍ମବାଲା ସେମାନେ ସବୁ ହେଲା। ସେମାନେ ଶାସ୍ତ୍ର ଧର୍ମକୁ ମାନିବା ଲୋକ ନାହିଁ। ସେମାନେ ନିଜ ନିଜର ମନ ଯାହାକୁ ଯେମିତି ସୁହାଇଲା, ସିଏ ଗୋଟେ ଧର୍ମ ବାହାର କଲା, ଆଉ ସେଇଟାକୁ ପ୍ରତି ଲୋକକୁ ଜବରଦସ୍ତି କରିବ। କହ ମନ ଧର୍ମ ମାନେ ଏଇ ଜିନିଷଟା ମୋ ମନ ଚାହୁଁଛି। ଆରେ ମନ ତ ବେଇମାନ, ସବୁବେଳେ ମନ କଥା ଶୁଣିବା ଉଚିତ ନୁହେଁ। ମନ ହେଉଛି ଇନ୍ଦ୍ରିୟମାନଙ୍କ ରାଜା, ବିବେକ ହେଉଛି ବୁଦ୍ଧିମାନ। ଆଉ ମନ ସବୁବେଳେ ଦୁଇ ନମ୍ବର କାମ, ଖରାପ କାମ କରିବାକୁ ଚେଷ୍ଟା କରିବ, ବିବେକ ତାକୁ ଜବତ କରିବ। କିନ୍ତୁ ବିବେକ କେମିତି ଷ୍ଟ୍ରଙ୍ଗ ହେବ? ବିବେକ ମଧ୍ୟ ଥରେ ଥରେ ହାରିଯାଉଛି, ମନ ଭିତରେ ଜିତି ଯାଉଛି। ଜିତିଲା ଫଳରେ ଗୋଟେ ଲୋକ ଭୁଲ କରି ବସୁଛି, ନହେଲେ ଚାରି ନିୟମ ପାଳନ କରିପାରୁନି। କ'ଣ ପାଇଁ? ମନ ସେଠି ହେଭି ହେଇଯାଉଛି ଆଉ ବିବେକ ମଧ୍ୟ କମିଯାଉଛି। ବିବେକ କେତେବେଳେ ଜାଗ୍ରତ ହେବ ନା ନାମ ଜପ। ଯେତେବେଳେ ଅଖଣ୍ଡ ନାମ ଜପ ପ୍ରବଳ ସାଧନା କରିବ ଜଣେ, ବ୍ରହ୍ମ ମୁହୂର୍ତ୍ତଟି ନାମ ଜପ କରିବ, ସେ ଶକ୍ତି ଦ୍ୱାରା, ସେ କମ୍ପନ ଦ୍ୱାରା, ସେ ଟ୍ରାନ୍ସେଣ୍ଡେଣ୍ଟାଲ ଯେଉଁ ଭାଇବ୍ରେସନ୍ ଅଛି ତା ଦ୍ୱାରା ବିବେକ ମଜବୁତ ହେବ। ହେଲେ ମନ ଦୁଇ ନମ୍ବର କଥା କହିଲା ବେଳକୁ ବିବେକ ତାକୁ ଜବତ କରିବ, କରିକି କହିବ, ନାଇଁ, ତୁ ଏ କାମ କରିପାରିବୁନି, ତୋତେ ଏଇଟା ସାଙ୍କସନ୍ କରିଦିଆଯିବନି। ଇନ୍ଦ୍ରିୟମାନଙ୍କୁ କହିବ ନାଇଁ, ବନ୍ଦ କର। ନହେଲେ ଇନ୍ଦ୍ରିୟମାନେ ସୁଖ ଭୋଗ କହିବାକୁ ଜଣେ ବ୍ରହ୍ମମୁହୂର୍ତ୍ତ ଉଠି ପାରୁନି, କ'ଣ ପାଇଁ? ତାକୁ ସ୍ପର୍ଶ ଇନ୍ଦ୍ରିୟଟା ମନ କହୁଛି ସ୍ପର୍ଶ ଇନ୍ଦ୍ରିୟକୁ, ଏ ପଡ଼ିକି ରହ, ଶରୀରଟାକୁ ପକେଇକି ରଖେ, ଆଉ ଟିକେ ମଜା ଲାଗିବ। ହେଲା, ଯେତିକି ମଣିଷ ମାନବ ଜନ୍ମର ସବୁ ମାନେ ଅପରାଧ କଥା, ଯେତିକି କ୍ଷତି କଥା ସବୁ ମନ କରାଇବ। ସେଥିପାଇଁ ମନ କଥା କିଏ ଶୁଣିବାକୁ, ମନ ଧର୍ମ ବହୁତ ବିପଦ। ଜୀବ କେବେ ହେଲେ କୌଣସି ପ୍ରକାର ପୂର୍ଣ୍ଣତା ସ୍ଥିତିରେ କରିପାରିବ ନାହିଁ, ସେ କଥା କହିଲେ। ତାପରେ କିନ୍ତୁ ସେ ପରମ ଚେତନଶୀଳ କିମ୍ବା ପୂର୍ଣ୍ଣ ଚେତନଶୀଳ ନୁହେଁ। ଭଗବତ ଗୀତାର ତ୍ରୟୋଦଶ ଅଧ୍ୟାୟରେ ଜୀବ ଈଶ୍ୱରଙ୍କ ମଧ୍ୟରେ ଥିବା ପାର୍ଥକ୍ୟ କଥା ଆଲୋଚନା କରାଯିବ। ଭଗବାନ ହେଉଛନ୍ତି କ୍ଷେତ୍ରଜ୍ଞ, ଚେତନଶୀଳ। ଯେପରି ଜୀବ ଚେତନଶୀଳ ସେପରି, କିନ୍ତୁ ଜୀବ ତାର ନିର୍ଦ୍ଦିଷ୍ଟ ଶରୀର ପ୍ରତି ଚେତନଶୀଳ, କିନ୍ତୁ ଭଗବାନ ସମସ୍ତ ଶରୀରକୁ ଚେତନଶୀଳ ଅଟନ୍ତି। ଏ ଶରୀରକୁ କ୍ଷେତ୍ର କୁହାଯାଏ ଏବଂ ଯିଏ ସେହି ସ୍ଥାନକୁ ଜାଣେ ତାକୁ କ୍ଷେତ୍ରଜ୍ଞ କୁହାଯାଏ। ଏ ଶରୀର ହେଉଛି କ୍ଷେତ୍ର, ଆ ବିଷୟରେ ଯିଏ ସବୁ ଜାଣିଛି, ମୋର ସନ୍ତାନ, ମୋର ପାର୍ଟ ଅଫ୍ ମାଇଣ୍ଡ ଯିଏ ଜାଣିଛି, ସିଏ ହେଉଛନ୍ତି କ୍ଷେତ୍ରଜ୍ଞ, ମାନେ କର୍ମଚାରୀ ଆଉ ମାଲିକ। ଏହା ଉଭୟ ସତ୍ୟତା ଉପଲବ୍ଧ କରିଥିବା ଜ୍ଞାନୀ ମହାପୁରୁଷମାନେ କହନ୍ତି। ଆତ୍ମା ଦିବ୍ୟ ଅଟେ ଏବଂ ସେ ଖାଇବା, ଦେଖିବା, ଆଘ୍ରାଣ କରିବା, ଆସ୍ୱାଦନ କରିବା ଅଥବା ସ୍ପର୍ଶ ଇତ୍ୟାଦି କରିପାରେ ନାହିଁ। ଆତ୍ମା ଡାଇରେକ୍ଟ ଏ ଜିନିଷ, ଏଇ ଯେଉଁ କ୍ରିୟା ଯାକ କରିପାରୁଛି କି? ସେ ଶରୀର ସାଙ୍ଗରେ ମିଶିଲେ ଏ ଜିନିଷ ଯାକ ସେ ପାଇପାରୁଛି, ନହେଲେ ସେ ପାଇପାରୁନି। ସେ ଦିବ୍ୟ ହେଇକି ରହିବ ସବୁବେଳେ। ଏହା ପରୋକ୍ଷ ଭାବେ ଏହିସବୁ କାର୍ଯ୍ୟ ଶରୀର, ମନ, ବୁଦ୍ଧି ପ୍ରକ୍ରିୟା ମାଧ୍ୟମରେ କରିଥାଏ। ପରୋକ୍ଷ ଭାବେ, ଡାଇରେକ୍ଟ ସେ କରିପାରିବ ନାହିଁ। ଆମ ଦ୍ୱାରା ଏ ଶରୀର, ମନ, ବୁଦ୍ଧି, ଇନ୍ଦ୍ରିୟମାନଙ୍କ ଦ୍ୱାରା ଏ ପ୍ରକ୍ରିୟାଟା ସେ କରିବ, ଯାହାକୁ କର୍ମକ୍ଷେତ୍ର କୁହାଯାଏ। ଆତ୍ମା ଯେଉଁଠି ତାର ସଞ୍ଚାର କରୁଛି, ସେ ଜାଗାଟାକୁ କୁହାଯାଏ କର୍ମକ୍ଷେତ୍ର। ସେ କ୍ଷେତ୍ରଟା ଆମେ, ଆଉ ସେ କ୍ଷେତ୍ରଜ୍ଞ ହେଉଛନ୍ତି ଭଗବାନ, ସେ ମାଲିକ, ଯିଏ କ୍ଷେତ୍ର ଏ ଶରୀର ଯିଏ ଦାନ କରିଛନ୍ତି। ଆଧୁନିକ ବିଜ୍ଞାନରେ ଶକ୍ତିର କ୍ଷେତ୍ର ଇତ୍ୟାଦି ଶବ୍ଦ ବ୍ୟବହୃତ ହୋଇଥାଏ। ଏକ ଚୁମ୍ବକ ଚାରିପଟେ ଚୁମ୍ବକୀୟ କ୍ଷେତ୍ର ଥାଏ, ଯାହାର ଦ୍ରୁତ ଚାଳନା ବିଜୁଳି ଉତ୍ପନ୍ନ କରିଥାଏ। ଗୋଟେ ଚୁମ୍ବକ ଥିବ, ଚୁମ୍ବକ ଚାରିପଟେ ଗୋଟେ ଚୁମ୍ବକର ବଳୟ ମଧ୍ୟ ଥିବ। ଦେଖିବୁ ଗୋଟେ ଚୁମ୍ବକର ଚାରିପଟେ ଗୋଟେ ଯଦି ଲୁହା କଣ୍ଟା ଟିକେ ନୋ ପାଖକୁ ଗଲେ, ତାକୁ ଟିକେ ମାନେ ଲାଗିନଥିବ, ଟିକେ ଛାଡ଼ି ରଖିଥିବ, ହେଲେ ସେ ଭିଡ଼ିଲା ଭଳିଆ ହେଉଥିବ ସେଠି। ତାର ଗୋଟେ ଅଛି କ୍ଷେତ୍ର, ଶକ୍ତିର କ୍ଷେତ୍ର ଅଛି। ବିଜୁଳି ଶକ୍ତିର ଚାରିପଟେ ଏକ ଶକ୍ତି କ୍ଷେତ୍ର ଥାଏ। ଏଠାରେ ବ୍ୟକ୍ତିର କାର୍ଯ୍ୟ ସମୂହର ନିଧାନ ଶରୀର ଅଟେ। ବ୍ୟକ୍ତିର ଯେଉଁ କାର୍ଯ୍ୟ ସମୂହର ଯେଉଁ ନିଧାନ, ସେଇଟା ଶରୀର ସେ କରେ, ତେଣୁ ଏହାକୁ କ୍ଷେତ୍ର କୁହାଯାଏ। ଶରୀର, ମନ, ବୁଦ୍ଧି ପ୍ରକ୍ରିୟା ଠାରୁ ଆତ୍ମା ପୃଥକ ଅଟେ। ଏ ଯେଉଁ ଅଛି ଆତ୍ମା ପୃଥକ, କାହିଁକିନା ସେ ପଳେଇ ଯାଇପାରୁଛି ପରବର୍ତ୍ତୀ ଯେତେବେଳେ ମୃତ୍ୟୁ ହେଉଛି ଆମର, ସେ ପଳାଉଛି ନା, ସେ ସବୁବେଳେ ପୃଥକ। କିନ୍ତୁ ନିଜର ଦିବ୍ୟ ଗୁଣକୁ ଭୁଲି ଯାଇ ସେ ଏହିସବୁ ଭୌତିକ ତତ୍ତ୍ୱ ସହିତ ତାଦାତ୍ମ୍ୟ କରିନିଏ। କିଏ? ଏସବୁ ଭୌତିକ ତତ୍ତ୍ୱ ସହିତ ସେ ତାଦାତ୍ମ୍ୟ। ଆମେ ସବୁ ଆତ୍ମା, ସବୁବେଳେ ଆତ୍ମା ଚେତନାରେ ହିଁ ରହିବାକୁ ପଡ଼ିବ। ଆମେ ଶରୀର ଚେତନାରେ ବେଶୀ ସମୟ ରହୁଛେ। ହଁ, ଯିଏ ସାଧନା କରୁଛନ୍ତି, ଟିକେ ଟିକେ ଭାଗବତ ଗୀତା ପଢ଼ୁଛନ୍ତି, ବୈଷ୍ଣବ ଧାରାରେ ଅଛନ୍ତି, ହରିଗୁରୁ ବୈଷ୍ଣବମାନଙ୍କୁ ଶ୍ରବଣ କରୁଛନ୍ତି, ତାଙ୍କ ହୃଦୟ ପରିବର୍ତ୍ତନ ହେଇଯାଇଥିବ। ସେଥିପାଇଁ ସିଏ ଟିକେ ଟିକେ ଆତ୍ମା ଚେତନାରେ ରହିବେ। କେତେ କ'ଣ ବିପଦ ଆସିଲେ ମଧ୍ୟ କହିବ, ହଁ ମୁଁ ତ ଆତ୍ମା, ଆଉ ମୁଁ ତ ଶରୀର ନାହିଁ, ଆଉ କିଛି କିଏ ଘରେ ମଲା, ଆରେ ମରିବା ତ ମୃତ୍ୟୁ ଲୋକ ଏଇଟା ମରିବେ ସମସ୍ତେ। ଭଗବାନ ଶ୍ରୀକୃଷ୍ଣ ଆହୁରି ବି କହିଛନ୍ତି ଖୋଲିକିରି ପୁରା ଭଗବତ ଗୀତାରେ, ମୃତ୍ୟୁ ସମୟରେ ଯଦି ବେଶୀ ଦୁଃଖ କରିବ ଆଉ ବେଶୀ କାନ୍ଦିବ, ବେଶୀ ଗଡ଼େଇ ପଡ଼ିକି ହେବ, ଲାଳ ଜାବ କାଢ଼ିକି ହେବ ବୋଲେ ତାକୁ ବେଶୀ କଷ୍ଟ ମିଳିବ ଯିଏ ମରିଲା ଲୋକଟା। ସେଥିପାଇଁ ଭଗବାନଙ୍କର ବିଧାନ ଆଗରେ ଅଭିମାନ, ଦୁଃଖ ତାକୁ କାଟିକିରି ତାକୁ ଗାଳି କରିକିରି କିମ୍ବା ମୋତେ କାହିଁକି କଲ ବୋଲି ଭଗବାନଙ୍କୁ ବିରୋଧ କରିବାର ଆମର କୌଣସି ଅଧିକାର ହିଁ ନାହିଁ। ଏଇ ଜିନିଷ ଶୋ କଲା ମାନେ ପାପରେ ଆଉ ଅପରାଧ ଲାଗିବ ଲାଗିବ। ମାନେ ଜନ୍ମ ଯେମିତି ଖୁସି, ମୃତ୍ୟୁ ମଧ୍ୟ ସେମିତି ଖୁସି। ଆଜିକାଲିର ଭୌତିକ ଦୁନିଆରେ କଥାର, ଭୌତିକ ଦୁନିଆର ଲୋକମାନେ ଏ କଥାଟାକୁ ଗ୍ରହଣ କରି କହିବେ ଓଲଟା କଥା କହୁଛନ୍ତି, ମଲା ଆଡ଼ୁ ପୁଣି କାନ୍ଦିବନି। ଆରେ ମଲା ମୃତ୍ୟୁ କ'ଣ ଶେଷ? ପ୍ରତିଦିନ ଗୋଟେ ଲୋକ ମରୁଛି, ସେଇଟା ଶେଷ ମୃତ୍ୟୁ। ଏବେ ମନେକର ଆମ ଆଉ ମରିବନି। ମନେକର ଏବେ ଆମର ମୋତେ 46 ବର୍ଷ ହେଲା, ମୁଁ 46 ବର୍ଷ ହେଲା ପ୍ରତିଦିନ ମରି ମରି ଯାଉଛି, କମ୍ ହେଇ ହେଇ ଯାଉଛି, ସେଇଟା ଶେଷ ମୃତ୍ୟୁ ହେବ। ଆଜି ଏବେ କାଲି ଯେଉଁ ଆମର ଯେଉଁ କାଲି ଅତୀତ ପୂର୍ବର କାଲି ଯେଉଁ ଦିନଟା ପଳେଇଲା, ସେଇଟା ସରିଗଲା। ସେ ସମୟଟା, ସେ ଆୟୁଷ, ନିଶ୍ୱାସ, ସେ ଦେହର ପରିବର୍ତ୍ତନ, ସେ ସବୁ ସରିଗଲା, ସେ ଚାପ୍ଟର କ୍ଲୋଜ୍ ହେଲା। ତାକୁ କେତେ ଚାହିଁଲେ ଆମେ ଆଗକୁ ଆଣିପାରିବାନି, ହେଲା। ତ ସିଏ ମୃତ୍ୟୁ ହେଲା, ତାର ସରିଲା। ସେ ଦିନ, ସେ ସମୟ, ସେ କ୍ରିୟା ଯାକ, ସେ ନିଶ୍ୱାସ, ସେ କଥାବାର୍ତ୍ତା, କାଲିର ସୂର୍ଯ୍ୟକିରଣ ସବୁ ପଳେଇଲା, ସରିଗଲା। ତ ମୃତ୍ୟୁ ହେଲା ନା, କମି କମି ଯାଉଛି ନା, ସବୁବେଳେ ଟିକେ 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 ମରି ମରିଯିବ, ଶେଷ ଗୋଟେ ଦିନ ମୃତ୍ୟୁ ହେଇଛି। ସେଦିନ କହିଲେ ଲୋକଟା ମରିଗଲା, ଚାଲିଗଲେ, ଆଉ ନାହିଁ, ଆଉ ତାଙ୍କର ଆଉ କିଛି ନାହିଁ ଏଠି କାମ ହେଲା। ସେଥିପାଇଁ ଆମର କ'ଣ ହେଇଛି ନା ଭୌତିକ ତତ୍ତ୍ୱ ସହିତ ଆଧ୍ୟାତ୍ମିକ ଆମେ କରି ନେଇଯାଇଛେ। ଆମ ନିଜ ଶରୀର ଭାବି ଦେଇଛେ, ତ ଆମକୁ ଏ ସଂସାରର ସବୁ ଦୁଃଖ, ରାଗ, ଦୋଷ ଯାକ ବେଶୀ ଲାଗୁଛି, ବେଶୀ ପ୍ରଭାବ ପକାଉଛି ଆମକୁ। ପ୍ରଭାବ ଯଦି ଜଣେ ସାଧନା, ସେଥିପାଇଁ ସାଧନା ତ କରାଯାଏ, ସେଥିପାଇଁ ହରିନାମ ଜପ କରାଯାଏ, ଶାସ୍ତ୍ର ପଢ଼ାଯାଏ, ହରିଗୁରୁ ବୈଷ୍ଣବମାନଙ୍କ ଶରଣ ନିଆଯାଏ। ନେଲେ କ'ଣ ହେବ? ଏ ସଂସାରର ଯେଉଁ ଦୁଃଖ ଯାକ, ସଂସାର ଦୁଃଖାଳୟ, ଏଠି ଦୁଃଖ ହେବ। ଆଚ୍ଛା, ଯିଏ ଭଗବତ ଗୀତା ପଢ଼ିନାହାନ୍ତି ସେମାନେ ସଂସାରକୁ ଦୁଃଖାଳୟ ବୋଲି ଜାଣି ହିଁ ନାହାନ୍ତି। ଆଉ ମାନେ ଜନନେତାମାନେ ଚେଷ୍ଟା କରନ୍ତି, ଏବେ ଯେଉଁ ସରକାର ସବୁ ଯେଉଁ ସିଷ୍ଟମ୍ ଚାଲିଛି, ସମସ୍ତେ ଚେଷ୍ଟା କରୁଛନ୍ତି କେମିତି ଗୋଟେ ଭଲରେ ଏଠି ରହିବା ପାଇଁ। ତ ଯେତେ ସବୁ ବ୍ୟବସ୍ଥା ହେଇଛି, ଯେତେ ହଁ ଆଜି ସରକାର ଗୋଟେ କାଢ଼ି ସୋଲାର, ସବୁ ସୋଲାର ଦେବା, ହଁ ଆଜି ପାଣି ପାଇପ୍ ଆଣିବା, ଆଜି ସେ ଚାଉଳ ଆସିବ, ଆଜି ଗୋଟେ ବେଗ୍ ଆସିବ, କାଲି 1000 ଟଙ୍କା ଲେଖା ଦିଆହେବ। ଏ ସବୁ ଯାକ ଚେଷ୍ଟା କେବେ ବି ଏଇ ଯେଉଁ ସଂସାର ଦୁଃଖକୁ ଏଡ଼େଇ ଦେଇପାରିବ ନାହିଁ। ଏଡ଼େଇ ଦେଇପାରୁଛି? ହଁ, କିଛି ସମୟ ପାଇଁ କିଛି ଗୋଟେ ଖୁସି, ଆର ନିଦ୍ରା ଭୟ ମଧ୍ୟ ଚରିତାର୍ଥ କଲା ଭଳି ଜିନିଷଟେ ଯୋଗାଉଛନ୍ତି କିମ୍ବା ମଣିଷ ନିଜେ କରିପାରୁଛି। ତା ବ୍ୟତୀତ ସେ ପରମାନେଣ୍ଟ ସଲ୍ୟୁସନ୍ କିଛି କାଢ଼ିପାରୁନି। ପରମାନେଣ୍ଟ ସଲ୍ୟୁସନ୍ ଏକମାତ୍ର ଭଗବାନଙ୍କ ଶରଣ ଚିନ୍ତନ, ଭଜନ କୀର୍ତ୍ତନ କଲେ, ହରିନାମ କଲେ, ଯେତେବେଳେ ଆଉ ଜନ୍ମ ହେବନି, ଆତ୍ମା ଯେତେବେଳେ ଆଉ ଶରୀର ନେବନି, ଶେଷ ଜନ୍ମ ହେଇଯିବ, ପୁନରପି ଜନନୀ ହେବନି, ଜଠରେ ଶୟନ ମାନେ ଆଉ ମା ପେଟରେ ସେ ଆତ୍ମା ଶୋଇକିରି 9 ମାସ କିମ୍ବା ଯଦି କୁକୁର ମାଙ୍କଡ଼ ମିଳେ ତାଙ୍କର ଯାହା ସିଷ୍ଟମ୍ ସେ ଅନୁସାରେ ଯଦି ଜନ୍ମ ହେଲାନି, ତାହେଲେ ଯାଇକରି ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି, ଆଦି ଦୈବିକ, ଆଦି ଭୌତିକ, ଆଦି ଆଧ୍ୟାତ୍ମିକ ସବୁ ଦୁଃଖ ଯାଇକି ସେଇଦିନ ଶେଷ ହେବ। ନହେଲେ ଏଇଟା ସବୁ ଆସୁ ଚିକିତ୍ସା। ଏବେ ଡକ୍ଟରମାନେ ସ୍ଥୂଳ ଚିକିତ୍ସା କରୁଛନ୍ତି, ମାନେ କାହାକୁ? ଶରୀରଟାକୁ, ସ୍ଥୂଳ ଶରୀରଟାକୁ ଚିକିତ୍ସା କରୁଛନ୍ତି, କିନ୍ତୁ ଭିତରେ ଆତ୍ମା, ଆମେ ସମସ୍ତେ ଆତ୍ମା ବୋଲି ଜାଣିଲେ, ବିଶ୍ୱାସ ଆସିଲେ ଯାଇକରି ଆମେ ପରମାତ୍ମା ଖୋଜିବା ଆରମ୍ଭ କରିବା। ଯେଉଁ ପର୍ଯ୍ୟନ୍ତ ଆମେ ସଂସାରର ଭୌତିକ ତତ୍ତ୍ୱ, ଭୌତିକ ପ୍ରେମରେ ଯେତେବେଳେ ଥିବା, ଆମକୁ ଭଗବାନ ବୁଝା ପଡ଼ିବେନି। ସେଥିପାଇଁ ଲୋକ ଭଗବାନ ବିଶ୍ୱାସ କରୁନାହାନ୍ତି ନା। ଭଗବତ ଗୀତା ଆଠୁ ବଡ଼ ଆଉ ବୁଝିଲା ଭଳିଆ ତତ୍ତ୍ୱ ଜ୍ଞାନ ନାହିଁ, କେଉଁ ଗ୍ରନ୍ଥ ନାହିଁ। ସବୁଠୁ ପରମ କଲ୍ୟାଣକାରୀ ଗ୍ରନ୍ଥ ଏଇଟା ହେଲା। ସେଥିପାଇଁ ଏଠି କ୍ଷେତ୍ରଜ୍ଞ ଚେତନଶୀଳ, ଯେପରି ଜୀବ ଚେତନଶୀଳ ସେହିପରି, କିନ୍ତୁ ଜୀବ ତାର ନିର୍ଦ୍ଦିଷ୍ଟ ଶରୀର ପ୍ରତି ଚେତନଶୀଳ, କିନ୍ତୁ ଭଗବାନ ସମସ୍ତ ଶରୀର ପ୍ରତି ଚେତନଶୀଳ ଅଟନ୍ତି। ମୁଁ ଗୋଟେ ସମୟରେ ଏଇଠି ଅଛି, ଏଇ ଜାଗାରେ, ଏଇ ସମୟରେ ହିଁ ବମ୍ବେରେ ରହିପାରିବି, ଦିଲ୍ଲୀରେ ରହିପାରିବି ନାଇଁ। ଏଇଠୁ ଛାଡ଼ିକିରି ଗଲେ ବମ୍ବେ ଯାଇପାରିବି, କିମ୍ବା ବମ୍ବେ ଛାଡ଼ିଲେ ମୁଁ ଦିଲ୍ଲୀ ଆସିପାରିବି। କିନ୍ତୁ ଭଗବାନ ସବୁଠି ପରିବ୍ୟାପ୍ତ, ସେଥିପାଇଁ ସିଏ ଭଗବାନ। ସିଏ କ'ଣ ଲେଖା ହେଇଛି ଯେ କ୍ଷେତ୍ର ସିଏ ହେଉଛନ୍ତି ସମସ୍ତଙ୍କର ସବୁ, ଭଗବାନ ସମସ୍ତ ଶରୀର ପ୍ରତି ଚେତନଶୀଳ ଅଟନ୍ତି। ଆମେ ଖାଲି ଚେତନଶୀଳ ଏଇ ଯେଉଁ ଶରୀରଟା, ମୁଁ ମୋ କଥା କହୁଛି, ମୁଁ ଚେତନଶୀଳ କାହା ପାଇଁ ଅଛି? ମୁଁ ମୋ ଶରୀରର ଜୀବନ, ଜନ୍ମ, ମୃତ୍ୟୁ, ଆୟୁଷ କ୍ରିୟାକୁ କରିବାର ଯାହା ଦାୟିତ୍ୱ ନେଇଛି। ମୁଁ ଏବେ ନିତୁର ଚେତନଶୀଳ କରିପାରିବି କି ନିତୁକୁ? ନା ମୁଁ ମାମାଙ୍କୁ କରିପାରିବି? କରିପାରିବିନି। ମୁଁ ମୋର ଚେତନଶୀଳ କରିପାରିବି, କିନ୍ତୁ ଆମେ ତିନି ଜଣ ଯାଉ ଚେତନଶୀଳ କିଏ କରାଉଛି? ଭଗବାନ। ସେଥିପାଇଁ ସିଏ ଭଗବାନ ଷଡ଼ ଐଶ୍ୱର୍ଯ୍ୟବାନ, ଛଅଟା ଶକ୍ତି ଯାହାର ଯିଏ ପରିପୂର୍ଣ୍ଣ, ମାନେ ଧନବାନ, ସୌନ୍ଦର୍ଯ୍ୟବାନ, ଶକ୍ତିବାନ, ସବୁଥିରେ ଯିଏ। ଏବେ ଲୋକମାନେ ଏଠି କହୁଛନ୍ତି ଆମେ ଧନୀ, ତମେ ଧନୀ ଏକା ନାହିଁ, ତମେ ଭଗବାନଙ୍କର ଆୟୁଷରେ ବଞ୍ଚିଲ, ତାଙ୍କର ଘରେ ଘର କରି ରହିଲ, ତାଙ୍କ ଜଳବାୟୁରେ ଚଳିଲ, ତାଙ୍କ ଜମିଟାକୁ ମୁଁ ରେଜିଷ୍ଟ୍ରେସନ କରି ବାଡ଼ାବାଡ଼ି ହେଲ, ସବୁ ଭଗବାନଙ୍କର ବ୍ୟବହାର କରିକିରି ତାଙ୍କ ଆୟୁଷରେ ନିଜର ଜୀବନକୁ ସମ୍ଭବ କରିକିରି ସେସବୁ ନିଜକୁ ଧନୀ ବୋଲି କହୁଛନ୍ତି। ମାନେ ଅଭକ୍ତ ଯେଉଁମାନେ ସେଠି ସତ, ଯେଉଁମାନେ ଭଗବତ ତତ୍ତ୍ୱକୁ ବିଶ୍ୱାସ କରୁନାହାନ୍ତି, ସେମାନେ ଏଇଭଳିଆ କଥା କହିବେ। ଭକ୍ତର କିନ୍ତୁ ଲକ୍ଷଣ ସବୁବେଳେ ସେ ଭଗବାନଙ୍କୁ ହିଁ ସର୍ବୋଚ୍ଚ ଅଧିକାରୀ ବୋଲି ମାନିବ, କହିବ, ମାନେ ଉଲ୍ଲେଖ କରିବ। ସବୁ କଥାରେ ସେ ଭଗବାନଙ୍କୁ କ୍ରେଡ଼ିଟ୍ ଦେବ, ତାଙ୍କ ଯୋଗୁଁ ହେଲା ବୋଲି କହିବ। କିନ୍ତୁ ନର୍ମାଲ ଲୋକ ସିଏ ଭ୍ରମିତ ହେଇଯାଇଛି, ମୋର ଜମି ବାଡ଼ା ବାଡ଼ି ହେଉଛନ୍ତି। ଭାଇ କି ବାଡ଼ା ବାଡ଼ି, ଦେଖ କେତେ ଗୋଟେ ହସ କଥା। ଗୋଟେ ଜମିଟା ଅଛି, ଜମିଟାକୁ କହୁଛି ବାପା କହୁଛି ମୋର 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 କାଗଜ ପଟା ଜମି ଲାଗୁଛି, ଏ ରେଜିଷ୍ଟ୍ରେସନ କରିଦିଅ, ତା କେତେ ଟଙ୍କା ଖର୍ଚ୍ଚ ହେଲା କ'ଣ ହେଲା ଏସବୁ କରିକିରି ଏ ଜମି ମୋର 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 ରହୁଛି, ଛାଡ଼ିକି ଯିବା ବାଧ୍ୟ ହେଉଛି, କୁଆଡ଼େ ମୃତ୍ୟୁ ହେଇକି ପାଉଁଶ ହେଇଯାଉଛି। ତାପରେ ତା ପୁଅ କହିବ ମୋର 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 ମୋର, ସିଏ ଛାଡ଼ିକି ମରିକି ପାଉଁଶ କୁଆଡ଼େ ପଳାଉଛି। ତାପରେ ତା ପୁଅ କହିବ ମୋର ମୋର ମୋର, ମାନେ ସେଇ ଜମି ଭଗବାନ ଉପରେ କହୁଛନ୍ତି। ଆରେ ବୋକା ମାନେ କେଡ଼େ ଅଜ୍ଞାନରେ ପଡ଼ିଛ ରେ, ଆରେ ଭଗବତ ଗୀତାଟା ପଢ଼ିଥିବ ଜାଣିଦିଅ ରେ, ଜମିଟା କାହାର ଜାଣିପାରିବ। ହଁ, ସାମାଜିକ ବ୍ୟବହାରିକ ଦୃଷ୍ଟିରୁ କିଛି କାଗଜପତ୍ରର ବ୍ୟବସ୍ଥା ଅଛି, ତା ବୋଲି ଏତେ ସଂଶ୍ଳିଷ୍ଟ ହେବା କଥା ନାହିଁ। ଜମିଟା ଭଗବାନ ଦେଇଛନ୍ତି, କିଛି ଦିନ ପାଇଁ ଆମର ସେଠି ରହିବା, ଭଜନ କରିବା ପାଇଁ ଆମକୁ ଗୋଟେ ଜାଗା ଦରକାର ବୋଲି ହଁ ଗୋଟେ ରେଜିଷ୍ଟ୍ରେସନ ସୁବିଧା କରାହେଇଛି ଆମର ସମ୍ବିଧାନ ସାମାଜିକ ନ୍ୟାୟ ଦୃଷ୍ଟିରୁ, ସେଇ ହିସାବରେ ସିନା କିଛି ତାକୁ ଗ୍ରହଣ କରିବା। ଏକାଥରେ ତାକୁ ମୋର ଜଣେ ନେଇଗଲା ମଧ୍ୟ ନେଇଗଲା, କୋଉଠି ହେଲେ ତ ଭଗବାନ ବଞ୍ଚେଇ ରଖିବେ। ଯେତେ ଦିନ ଜୀବନ ବଞ୍ଚେଇ ରଖିଛନ୍ତି ସେତେ ଦିନ ବଞ୍ଚେଇ ରଖିବେ। ସେ କୁଡ଼ିଆ ତଳେ ହଉ ଗଛ ତଳେ ହଉ, ପ୍ରଭୁପାଦ କହିବେ ଗୋଟେ ଶରୀର ମାନେ ରହିବା ପାଇଁ ସବୁ 1.5 ଫୁଟର ଜାଗା ଲାଗିବ। ଏବେ ଆମେ ଯେଉଁଠି ବସିଛେ କେତେ ଫୁଟର ଜାଗା ଲାଗୁଛି? ଅଳ୍ପ ଟିକେ ଜାଗା। ଆମକୁ ସେଇ ଅଳ୍ପ ଟିକେ ଜାଗାରେ ରହିକିରି ଭଜନ ଭକ୍ତି କରିକି ଜୀବନକୁ ଚଲେଇବା କଥା। ଆଉ ସଂସାରର ଭୋଗ, ଭଗବାନଙ୍କର ଜିନିଷ ଯାକୁ ଚୋରେଇ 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 ବଡ଼ ବଡ଼ ସଂଗ୍ରହ କରି ଗୋଟେ ଜମା କରି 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 ଜୀବନକୁ ରାଗ ଦୋଷ ବିକାର ବିକୃତିରେ ଭର୍ତ୍ତି କରିକିରି 70 ବର୍ଷ ନଷ୍ଟ କରିବା କଥା ନାହିଁ। ଆଉ ଯିଏ ଅଭକ୍ତ, ଯିଏ ତତ୍ତ୍ୱ ଜାଣିନି ସିଏ ଲସ୍ କରିବ। ଯିଏ ତତ୍ତ୍ୱ ଜାଣିଗଲାଣି, ଭଗବାନଙ୍କ ଅପାର କରୁଣା ଆମକୁ ତତ୍ତ୍ୱ ଆସିଲା, ଆମ ପାଖରେ ମଧ୍ୟ ଏହି ଆଶୀର୍ବାଦ ଭଗବାନଙ୍କର ନଥିଲା, ଅବଶ୍ୟ ଥିଲା କିନ୍ତୁ ଆମେ ଆମର ପୂର୍ବ ସ୍ୱୀକୃତ ନଥିଲା। ପ୍ରାରବ୍ଧରେ ଯେତେବେଳେ ଆସିଲା ସେତେବେଳେ ଆମକୁ ଭଗବାନଙ୍କ ତତ୍ତ୍ୱ ବୁଝିବାକୁ ଭଗବାନ ଆଶୀର୍ବାଦ କଲେ। ନହେଲେ ଭଗବାନ ଯାହା ଯେପର୍ଯ୍ୟନ୍ତ ଆଶୀର୍ବାଦ କରିବେନି ସେପର୍ଯ୍ୟନ୍ତ ଆମେ ଭଗବାନ ତତ୍ତ୍ୱ ବୁଝିପାରିବାନି, ଭଗବାନଙ୍କୁ ଅବିଶ୍ୱାସ ହିଁ କରିବା। ଏବେ ମଧ୍ୟ ଆମଠୁ ବୟୋଜ୍ୟେଷ୍ଠ ବାପା ମା କିମ୍ବା କୁଣିଆ ମିତ୍ର କେତେ ବୟସରେ ବଡ଼ ହେଇଥିବେ, ବ୍ରାହ୍ମଣ ସବୁ ହେଇଥିବେ, ଏହା ଜଗନ୍ନାଥ ଫଗନ୍ନାଥ କିଏ ବୋଲି ପଥରଟା ବୋଲି କହୁଛନ୍ତି। ଚିଟି ସସ ଚିଟି ସସ କେତେଥର କଲାଣି ଦେଖିଲୁ, କହିବ କରିବେ। ଆମର ଏବେ କେତେ ଦିନ ପଢ଼ା ନଥିଲା, ପଢ଼ା ଯେତେବେଳେ ହେବ ସେତେବେଳେ କଥାଟା ଗୋଟେ ଠିକ୍ ଠାକ୍ ଚାଲିବ, ଚିଟି ସତ ସତ ସବୁବେଳେ କରିବେ ହେଲା। ତ ଏମିତି ସବୁ କଥା। ଆଉ ଜୀବନ ଭକ୍ତିମୟ ହେଲେ ବହୁତ ଆନନ୍ଦ, କାହିଁକିନା ଆମେ ଆମର ସ୍ୱରୂପକୁ ଟିକେ ଟିକେ ଜାଣିବାକୁ ଆରମ୍ଭ ହେଲାଣି। ଆଉ ବାକି ଆପଣମାନେ ବି ସମସ୍ତେ ମୋଟିଭେଟ୍ ହୁଅନ୍ତୁ। ଭଗବତ ଗୀତା ଲାଇଭ୍ ଆକ୍ଚୁଆଲି କଲେ ବହୁତ ଲମ୍ବା ସମୟ, 2 ଘଣ୍ଟା 3 ଘଣ୍ଟା ପଢ଼ି ହେବ, ବୁଝି ହେବ। ଆଉ ଲାଇଭ୍ କଲେ କିନ୍ତୁ ସବୁବେଳେ ଗୋଟେ ଟାଇମ୍ରେ ଏବେ ପ୍ରେଜେଣ୍ଟ ରହିପାରିବନି ବୋଲି ଲାଇଭ୍ ହେଇପାରିବନି। ସେଥିପାଇଁ ଏମିତି ପଢ଼ିକି କଲେ ଟିକେ ଅବଶ୍ୟ ଟାଇମ୍ ଟେକିଂ ହେବ, ଭିଡ଼ିଓ ବି ବନେଇବାକୁ ପଡ଼ିବ ଆଉଥରେ। ସେଥିପାଇଁ ସେ ନିର୍ଦ୍ଦିଷ୍ଟ ଜୀବଗଣର ଆତ୍ମାର ଗମନାଗମନ ପ୍ରତି ଚେତନଶୀଳ ଅଟନ୍ତି। ଏହା ଆମ୍ଭେମାନେ ଭୁଲିଯିବା ଉଚିତ ନୁହେଁ। ଏହା ମଧ୍ୟ ବର୍ଣ୍ଣନା କରାଯାଇଛି, ପରମାତ୍ମା ବା ପରମ ପୁରୁଷ ଭଗବାନ ପ୍ରତ୍ୟେକ ଜୀବ ହୃଦୟରେ ଈଶ୍ୱର ବା ନିୟନ୍ତ୍ରଣକାରୀ ରୂପରେ ବିଦ୍ୟମାନ ଏବଂ ସେ ନିଜକୁ ନିର୍ଦ୍ଦେଶ ଦେଉଛନ୍ତି, ଏ ଜୀବକୁ ନିର୍ଦ୍ଦେଶ ଦେଉଛନ୍ତି ଯେ ଜୀବ କିପରି ତାଙ୍କ ନିର୍ଦ୍ଦେଶ ଅନୁଯାୟୀ କର୍ମ କରିବ। କିନ୍ତୁ ଜୀବ ଭୁଲି ଯାଇଛି, ହେଲା କ'ଣ କରିବାକୁ ହେବ ସେ ଭୁଲି ଯାଇଛି। ପ୍ରଥମେ ସେ ଜୀବ ଗୋଟିଏ ବିଧିରେ କର୍ମ କରିବାକୁ ସ୍ଥିର କରେ ଏବଂ ତତ୍ପରେ ସେ ନିଜ କର୍ମର ପ୍ରତିକ୍ରିୟାରେ ଜଡ଼ିତ ହୋଇଯାଏ ବା କର୍ମଫଳ ବନ୍ଧନରେ ପଡ଼ିଯାଏ। ଆମ୍ଭେମାନେ ଯେପରି ପୁରୁଣା ଲୁଗା ବା ପୋଷାକ ବଦଳାଉ, ସେହିପରି ସେ ଗୋଟିଏ ଶରୀର ତ୍ୟାଗ କରି ଅନ୍ୟ ଶରୀର ମଧ୍ୟରେ ପ୍ରବେଶ କରେ, ଅର୍ଥାତ୍ ଶରୀର ବଦଳାଇଥାଏ। ଏହି ପ୍ରକାରେ ଆତ୍ମା ସ୍ଥାନାନ୍ତରିତ ହେଲେ ସେ ତାର ଗତ ଜନ୍ମର କର୍ମର ଫଳ ଭୋଗ କରେ। ଯେତେବେଳେ ଜୀବ ସାତ୍ୱିକ ସ୍ତରରେ ରହେ, ସୁସ୍ଥ ମାନସିକ ଅବସ୍ଥା ରହେ ଏବଂ ଯେତେବେଳେ ସେ ବୁଝିପାରେ ଯେ ସେ କି ପ୍ରକାରର କର୍ମ କରିବ, ସେତେବେଳେ ଏ କର୍ମମାନ ବଦଳାଇ ଦିଆଯାଇପାରେ। ଯଦି ସେ ଏପରି କରେ ତାହେଲେ ତାର ଗତ କର୍ମର ସମସ୍ତ ପ୍ରତିକ୍ରିୟା ବଦଳି ଯାଇପାରେ। ପରିଣାମତଃ କର୍ମ ଶାଶ୍ୱତ ନୁହେଁ। ତେଣୁ ଆମେ କହିଲୁ ଯେ ଈଶ୍ୱର, ଜୀବ, ପ୍ରକୃତି, ସମୟ ବା କାଳ ଏବଂ କର୍ମ, ଏ ପାଞ୍ଚଟି ମଧ୍ୟରୁ ଚାରୋଟି ଶାଶ୍ୱତ ଅଟେ, କିନ୍ତୁ କର୍ମ ଶାଶ୍ୱତ ନୁହେଁ। ମାନେ କର୍ମ ଶାଶ୍ୱତ ନାହିଁ, ଅଶାଶ୍ୱତ। କର୍ମକୁ ଚେଞ୍ଜ କରିହେବ ପରା, କିନ୍ତୁ ପ୍ରକୃତି, ସମୟ, କାଳ, ଜୀବ, ଈଶ୍ୱର ଏଟାକୁ ଚେଞ୍ଜ କରିହେବନି। ଏହି ପ୍ରକାରେ ପରମ ଚେତନଶୀଳ ଈଶ୍ୱର ଜୀବ ସହ ସମାନ ଅଟନ୍ତି। ଭଗବାନ ଓ ଜୀବ ଉଭୟଙ୍କର ଚେତନ ଦିବ୍ୟ ଅଟେ। ଏହା ଏପରି କଥା ନୁହେଁ ଯେ ଭୌତିକ ପଦାର୍ଥର ସଂସ୍ପର୍ଶରେ ଚେତନାର ସୃଷ୍ଟି ହୁଏ। ଏହା ହେଉଛି ଭ୍ରାନ୍ତ ଧାରଣା। ଭୌତିକ ସଂସ୍ପର୍ଶରେ ଚେତନା ବୃଦ୍ଧି ଲାଭ କରେ। ଏହି ଯେଉଁ କଥା, ଏହା ଭଗବତ ଗୀତାରେ ସ୍ୱୀକାର କରାଯାଇ ନାହିଁ। ଭୌତିକ ଆବରଣ ମଧ୍ୟ ଦେଇ ଚେତନା ବିପରୀତ ଭାବେ ପ୍ରତିଫଳିତ ହୋଇପାରେ। ଯେପରି ରଙ୍ଗୀନ କାଚ ମଧ୍ୟ ଦେଇ ଆଲୋକ ଗତି କରେ, ତାହା କାଚର ରଙ୍ଗ ଅନୁଯାୟୀ ରଙ୍ଗୀନ ହୋଇଯାଇପାରେ, ସେହିପରି ଚେତନା ଭୌତିକ ଆବରଣ ଦେଇ ପ୍ରକାଶିତ ହେଲେ ଭୌତିକ ଦୋଷ ଦୃଷ୍ଟ ହୋଇଯାଏ, କିନ୍ତୁ ଭଗବାନଙ୍କ ଚେତନା ଭୌତିକ ଦୋଷ ଦୃଷ୍ଟ ନୁହେଁ। ଆମର ଚେତନାଟା କଳୁଷିତ କାହିଁକି ହେଉଛି ନା, ଆତ୍ମାର ଯେଉଁ ପରିପ୍ରକାଶଟା, ଯେମିତି ଗୋଟେ ଲାଇଟ୍ଟା ଆମେ ପକାଉଛେ, ଲାଇଟ୍ଟା ଧଳା ହେଇଥିବ, ଟର୍ଚ୍ଚର ଲାଇଟ୍ଟା କ'ଣ ଧଳା, କିନ୍ତୁ ତା ରଙ୍ଗ କାଚର ରଙ୍ଗ ଜରି ରଖିଦେବା ଆସି କ'ଣ ହେବ, ଆଗକୁ କ'ଣ ପଡ଼ିବ ନା ଲାଲ ହେଇକି ପଡ଼ିବ ଆଗକୁ। ତା ସେମିତି ଏକା ଆତ୍ମାର ଚେତନା, ଯେଉଁ ଚେତନାଟା ସିଏ ଆମର ଭୌତିକର ଭୂତ ପ୍ରକୃତିର ସଂସ୍ପର୍ଶରେ ଆସିକିରି ସେ ପ୍ରତିଫଳିତ କେଉଁ ଭଳିଆ ହେଇଯାଉଛି ନା ଏ ଶରୀରର ଆକାର ପ୍ରକାର ଭଳିଆ ସିଏ ହେଇଯାଉଛନ୍ତି। ସେଥିପାଇଁ ଆମକୁ ଆତ୍ମସ୍ୱରୂପରେ ରହିଲେ ହିଁ ଆମେ ଭଗବାନଙ୍କ ଅଂଶକୁ ନିଜକୁ ବିଚାର କରିପାରିବା। ଏଠି କଥା ଲେଖା ହେଇଛି ଯେ ଯେତେବେଳେ ସେ ବୁଝିପାରେ ଯେ ସେ କି ପ୍ରକାର କର୍ମ କରିବ, ସେତେବେଳେ ସେ କର୍ମମାନ ବଦଳାଇ ଦିଆଯାଇପାରେ। ଆମେ ଯାହା ଦିନରେ ପ୍ରତି ଜୀବନରେ ଯାହା ସବୁ କର୍ମ କରୁଛେ ଦୈନନ୍ଦିନ ଜୀବନରେ, ଏସବୁ କର୍ମ ଯାକ କ'ଣ ପ୍ରକୃତରେ ଠିକ୍ କର୍ମ ନା ଭୁଲ କର୍ମ ଜାଣିଲେ ହିଁ ଆମେ କର୍ମବନ୍ଧନ ଫିଟି ପାରିବା। ନହେଲେ ସବୁବେଳେ ନୂଆ କର୍ମବନ୍ଧନ ଲାଗି ଲାଗି ଯାଉଥିବ, ମିଶି ମିଶି ଯାଉଥିବ। ପୂର୍ବର କର୍ମ ରହିବ ପ୍ଲସ୍ ଏବର କର୍ମ ମଧ୍ୟ ମିଶିବ। ସେଥିପାଇଁ କର୍ମବନ୍ଧନରେ ବେଶୀ ପଡ଼ିବାକୁ ହେବନି। ଏବେ ଯେତିକି ପ୍ରାୟ ଲୋକ ମାନେ ଭକ୍ତି ଜୀବନରେ ନାହାନ୍ତି, ଧାରାରେ ନାହାନ୍ତି, ନର୍ମାଲ ଜୀବନଯାପନ ଭୌତିକବାଦୀ ଭଳିଆ ବଞ୍ଚୁଛନ୍ତି, ସେମାନେ କର୍ମବନ୍ଧନ ବହୁତ ଲାଗୁଛି। ଆଜି ଗୋଟେ ଭିଡ଼ିଓ ଦେଖୁଥିଲି, କିଛି ଲୋକ ପିକନିକ୍ ଯାଉଛନ୍ତି ଖାଇବା ପାଇଁ, ପିକନିକ୍ କରୁଛନ୍ତି ଆଜିକାଲି ନୂଆ ବର୍ଷ, ଇଂଲିଶର ଇଏକୁ ସବୁ ମାନୁଛନ୍ତି। ଆଉ ପିକନିକ୍ରେ ଚିକେନ୍ ଖାଇଲେ ମାନେ ଆଉ ଛୋଟ ଛୋଟ ପିସ୍ କରି ଖାଉନାହାନ୍ତି, ଆଉ ପୁରା ବଡ଼ ବଡ଼ ପିସ୍ କରି ଖାଇଦେଉଛନ୍ତି। ହଁ, ମାନେ ସିଏ ମାନେ କିଛି ସେ ଜାଣିନାହାନ୍ତି ଯେ ଏ କର୍ମଟି ପ୍ରକୃତ କର୍ମ, ଏ ଖାଦ୍ୟଟି ପ୍ରକୃତ ଖାଦ୍ୟ, ଶାସ୍ତ୍ର ଅନୁସାରେ ଏ ଖାଦ୍ୟଟି ଗ୍ରହଣ କରାଯାଉଛି ନା ଆମର କିଛି ଭୁଲ ହେଉଛି, ଏଇଟା ବି ସେ ଜାଣିପାରନ୍ତିନି। ହଁ, ମୁଁ ଦେଖିଲି କିଛି ଭାଇମାନେ ଗୋଟେ ଭିଡ଼ିଓ ଦେଖୁଥିଲି ଜଣଙ୍କର, ସିଏ ଚିକେନଟାକୁ ପୁରା ଗୋଟେ ଗୋଟେ କରି 4-6 ଜଣ ଯାଇଥିଲେ, ସମସ୍ତେ ଗୋଟେ ଗୋଟେ ବଡ଼ ବଡ଼ ପିସ୍ ଗୋଟେ ଖାଇବା ଆଉ। ହଁ, ମାନେ ସେଟାକୁ ଆହୁରି ଉପଭୋଗ କଲୁ ବୋଲି ଲେଖା ହେଉଛି ଇଣ୍ଟରନେଟ୍ରେ। ମାନେ କେତେ ଅସଭ୍ୟ ଆମେ, ମାନେ ଜଣେ ମରିବ, ତାକୁ ଛଟପଟ ହେଇକି ମାରିବା, ତାକୁ ତେଲରେ ଛଣା ହେବ, ତାକୁ ଖାଇବା, ଆମେ ଉପଭୋଗ କଲୁ ବୋଲି ଲେଖା ହେଉଛି। କେତେ ଅସଭ୍ୟ ଅଭଦ୍ର କଥାଟି। ଆମେ ପଢ଼ା ଲେଖା ହେଇଥିବା, କେତେ ଭଲ ସବୁ, ବାକି ସବୁ ଭଲ ଥିବ ଜୀବନରେ, ଶିକ୍ଷିତ ସୁନ୍ଦର ଭଲ କଥାବାର୍ତ୍ତା ଚାଲିଚଳନ ସବୁ ବ୍ୟବହାର ସବୁ ଭଲ ଥିବ, କିନ୍ତୁ ସେଇଟା ଗୋଟେ ଖରାପ ଜିନିଷଟେ ଆମେ ରଖିଥାଉଛୁ ପାଖରେ, ସେଇ ସଂସ୍କାରଟି ଗୋଟେ ଖରାପ ସଂସ୍କାରଟି ଅଛି। ସେଥିପାଇଁ ଆମେ ସେଇଟାକୁ କାହିଁକି ରଖିବା? ବହୁତ ଭଲ ଲୋକ ଭଦ୍ର ଲୋକ ଅଛନ୍ତି, କିନ୍ତୁ ସେମାନେ ଏଇଟାକୁ ମଧ୍ୟ ବୁଝିପାରୁନାହାନ୍ତି, ଏଇଟାକୁ ମଧ୍ୟ ସାଙ୍ଗରେ ରଖିଛନ୍ତି ଖାଇବା ପିଇବା ଚକ୍କର। ତ କର୍ମବନ୍ଧନ ପଡ଼ିବ ହିଁ ପଡ଼ିବ। ହେଲା, କେତେ ପ୍ରକାର କର୍ମବନ୍ଧନ ଅଛି। କୁହାହେଇଛି ପ୍ରତ୍ୟେକ କର୍ମକୁ ଭଗବାନଙ୍କ ପ୍ରୀତି ଅର୍ଥେ। କ'ଣ ପାଇଁ ଭଗବାନଙ୍କ ପ୍ରୀତି ଅର୍ଥେ କରାହେବ? ମୁଁ ଏବେ ଜନ୍ମ ହେଲି, ଭଗବାନ ମଣିଷ ଜନ୍ମ ଦେଲେ, ଏତେ ସବୁ ଶକ୍ତି ଦେଲେ, ଆଉ ମୁଁ ଚାକିରି କଲି, ଭଗବାନ ଚାକିରି କରେଇଦେଲେ, ମୋତେ ବଞ୍ଚିବା ବଢ଼ିବା ପାଇଁ ରାସ୍ତା ଦେଖାଇଦେଲେ। ଯେତେବେଳେ ମୁଁ ବଞ୍ଚିବା ବଢ଼ିବା ପାଇଁ ରାସ୍ତା ଦେଖାଇଦେଲେ, ଚାକିରି ହେଇଗଲା, ରୋଜଗାରକ୍ଷମ ହେଇପାରିଲି। ଯେତେବେଳେ ମୁଁ ବଞ୍ଚିଲି, କେଉଁ ଉଦ୍ଦେଶ୍ୟରେ ବଞ୍ଚିବି, ବଞ୍ଚିକି ରହିବି, ଘର ଦ୍ୱାର କରିକି ବାହାଚୁରା ହେଇକି ଏତେ ଯନ୍ତ୍ରପାତି କିଣିକିରି ମାସକୁ 50,000 ରୋଜଗାର କରିକିରି କ'ଣ ପାଇଁ? ଖାଲି ମୋ ଶରୀରଟାକୁ ପୋଷିବା ପାଇଁ ବଞ୍ଚିକି ରହିବି, ପରିବାରର ଶରୀରଟାକୁ ପୋଷିବା ପାଇଁ ବଞ୍ଚିକି ରହିବି ନା ଆଉ କାହା ପାଇଁ ବଞ୍ଚିବି? ଭଗବାନଙ୍କ ପାଇଁ ବଞ୍ଚିବାକୁ ପଡ଼ିବ। କାହିଁକିନା ଭଗବାନ ଆମକୁ ପରିବାର ଦେଇଛନ୍ତି, ମୋତେ ମଣିଷ ଜନ୍ମ ଦେଲେ, ମୋତେ ଗୋଟେ ବାପା ମାଆଙ୍କ ଦ୍ୱାରା ଏଠିକି ଅଣେଇଲେ, ମୋତେ ଗୋଟେ ଗୃହସ୍ଥ କରାଇଲେ, ପରିବାର ଦେଲେ, ସନ୍ତାନ ସନ୍ତତି ଦେଲେ, ଏ ସମସ୍ତଙ୍କୁ ଏକାଠି କରି କାହିଁ ଦେଲେ? ଦେଲେ ଯଦି ଦେଲେ, ମୁଁ ଯେଉଁ ତାଙ୍କର କର୍ତ୍ତବ୍ୟ କଲି, ହେଲେ ଆମେ ଆମ ଭିତରେ କର୍ତ୍ତବ୍ୟ କରାକରି ହେଇକିରି ରହିବା ନା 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 ଆମକୁ ଯିଏ ପରିବାର ଦେଇଛନ୍ତି ତାଙ୍କ ପାଇଁ ମଧ୍ୟ କିଛି ଅଛି, ତାଙ୍କ ପାଇଁ କିଛି ଅଛି ନାହିଁ, ତାଙ୍କ ପାଇଁ ସବୁ ପ୍ରଥମେ ତାଙ୍କୁ, ତାପରେ ତାଙ୍କର ଉଚ୍ଚିଷ୍ଟ, ତାଙ୍କର ବଳକା, ତାଙ୍କର କୃପା, ତାଙ୍କର ପ୍ରସାଦ, ତାଙ୍କର ଅଇଁଠାଟା ଖାଇକିରି ଆମେ ସବୁ ଦାସ ହେଇକି ବଞ୍ଚିବା କଥା। କିନ୍ତୁ ଏଠି ମଣିଷ କହୁଛି ହେ ଭଗବାନ ଭଗବାନ କିଛି ନାହିଁ, କିଏ ମଣିଷ ଜନ୍ମ ମୋ ବାପା ମା ଦେଇଛନ୍ତି କହୁଛନ୍ତି। ଭଗବାନ ସେଠି କହୁଛନ୍ତି ଅହಂ ବୀଜ ପ୍ରଦ ପିତା, ମୁଁ ସଭି ଜୀବୋ କା ବୀଜ ପ୍ରଦାନ କରନେ ବାଲା ପିତା ମେ ହୁଁ। ଆଉ ସତ ନା ଆଉ କ'ଣ? ବାପା ମା ମରିଲା ବେଳେ ପୁଅ ତାଙ୍କୁ ବଞ୍ଚି ପାରୁଛି, ପୁଅ ମରିଲା ବେଳେ ବାପା ମା ବଞ୍ଚି ପାରୁଛନ୍ତି? ତ ଏଠି ବୀଜ ପ୍ରଦାନ କରିବା ବାଲା କିଏ? ଯଦି ମୁଁ ମୋର ଗୋଟେ ପୁଅ ଜନ୍ମ କରିଛି, ତାର କିଛି ଅସୁବିଧା ହେଲା ମୁଁ ତାକୁ ଅଟକି ପାରୁନି, ତ ମୁଁ ତାହେଲେ କ'ଣ ସର୍ବେ ସର୍ବା? ମୁଁ ସର୍ବେ ସର୍ବା, ମୁଁ ମଧ୍ୟ ଦାସ, ମୁଁ ମଧ୍ୟ ଭକ୍ତ, ମୁଁ ମଧ୍ୟ ଭଗବାନଙ୍କ ଉଚ୍ଚିଷ୍ଟରେ ହିଁ ବଞ୍ଚିଛି। ହେଲା, ଭଗବାନ ଜଣେ ଶ୍ରୀକୃଷ୍ଣ, ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ, ଅନାଦିରାଦିର ଗୋବିନ୍ଦ ସର୍ବକାରଣ କାରଣ। ଭଗବତ ଗୀତା ଭାଗବତମ ପଢ଼ିଲେ ଧୀରେ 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 ଆମେ ଏତେ କଥା ଜାଣିନୁ, ଅବଶ୍ୟ ଟିକେ ଟିକେ ସମସ୍ତଙ୍କଠୁ ଶୁଣି ଜାଣି ଯାହା ଜାଣୁଛୁ, କିନ୍ତୁ ଭଗବାନଙ୍କ ପ୍ରତି ବିଶ୍ୱାସ, ଭଲ ପାଇବା ଅଛି, ତାଙ୍କ ପ୍ରୀତି ଅର୍ଥେ ହିଁ ଜୀବନକୁ ବଞ୍ଚିବା ପାଇଁ ଚେଷ୍ଟା କରି କରି ଚାଲିଛୁ। ଆଜିର ଭଗବତ ଗୀତା ସେସନରେ ଆଜି ଏତିକି କରିବା। ବର୍ତ୍ତମାନ ଆମେ ଉପକ୍ରମଣିକା ପଢ଼ୁଛେ, ଆଗକୁ ଅଧ୍ୟାୟ ଆସିନି। ଉପକ୍ରମଣିକା ଆହୁରି ବହୁତ ପୃଷ୍ଠା ଅଛନ୍ତି, ବହୁତ ଅଛନ୍ତି। ବର୍ତ୍ତମାନ 11 ପୃଷ୍ଠା ହେଲେ ଉପକ୍ରମଣିକାର ଶ୍ରୀମଦ୍ ଭଗବତ ଗୀତା 34 ପୃଷ୍ଠା ପର୍ଯ୍ୟନ୍ତ ଚାଲିବେ। ଆପଣଙ୍କର ଉପକ୍ରମଣିକା ପଢ଼ିବା, ମଝିରେ କିଛି 4-5 ପେଜରେ ସବୁ ଫଟୋ ଛବି ଆସିବେ। ତାପରେ ଆମେ ଆରମ୍ଭ ହେବ ଆମର କ'ଣ ଅଧ୍ୟାୟ ଆରମ୍ଭ ହେବ। ହଁ, ଅଧ୍ୟାୟ ଆରମ୍ଭ ହେବ। ସେଥିପାଇଁ ଆମେ ସମସ୍ତେ ଏଇ ଧାରାରେ ଆମେ ସମସ୍ତେ ପଢ଼ିବାର ହେବ, ଆପଣଙ୍କୁ ବି ଶୁଣେଇବାର ହେବ। ଏଇ ଧାରାରେ ଆମେ ଆରମ୍ଭ କରିବା। ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗ, କୁରୁକ୍ଷେତ୍ର ଯୁଦ୍ଧଭୂମିରେ ସୈନ୍ୟ ଦର୍ଶନ ଆସିବ, ସମୟ ଲାଗିବ। ତ ଆଶା କରୁଛି ଆପଣଙ୍କୁ କିଛି ସ୍ପିରିଚୁଆଲି ମୋଟିଭେସନ୍ ମିଳିଥିବ। ଆଉ ସମସ୍ତେ ଭକ୍ତ ହୁଅନ୍ତୁ, ଆଧ୍ୟାତ୍ମିକବାଦୀ ହୁଅନ୍ତୁ, ଏ ତତ୍ତ୍ୱକୁ ବୁଝନ୍ତୁ, ବିଶ୍ୱାସ କରନ୍ତୁ, ଭଗବାନଙ୍କର ପ୍ରୀତି ସେବା ଅର୍ଥେ ଜୀବନକୁ ନିର୍ବାହ କରନ୍ତୁ। ଯାହା କିଛି ଦେଇଛନ୍ତି ପ୍ରଭୁ ଦେଇଛନ୍ତି, ତାଙ୍କ ପାଇଁ ମଧ୍ୟ ତାଙ୍କୁ ଯାହା ତାଙ୍କର ଅବଦାନରେ ଚାଲିଛି, ତାଙ୍କ ପ୍ରତି କୃତଜ୍ଞତା, ତାଙ୍କୁ ଧନ୍ୟବାଦ ଦେଇ ହିଁ ଜୀବନ ବଞ୍ଚିବା କଥା। ତାହେଲେ ଯାଇକରି ଆମର ସବୁ ଯାହା କର୍ମ କ'ଣ ହେବ, ନିଷ୍କାମ କର୍ମ ହେବ, ମାନେ ଅକର୍ମ ହେବ। କର୍ମ ବିକର୍ମ ନ ହୋଇକରି ଅକର୍ମ ହେବ। କର୍ମ ହେଲା କର୍ତ୍ତବ୍ୟ କରିବା, ବିକର୍ମ ହେଲା ଆପଣଙ୍କର ଅପରାଧ କରିବା, ଆଉ ଅକର୍ମ ହେଲା ଭଗବାନଙ୍କ ପ୍ରତି କର୍ମ କରିବା। ଆଉ ଅକର୍ମ କଲେ ହିଁ ଏ ଜନ୍ମ ମୃତ୍ୟୁ ଚକ୍ରରୁ ହଟିପାରିବା, ନହେଲେ ପୁଣି ଏଇଠି ଆସିବାକୁ ପଡ଼ିବ। ସେଥିପାଇଁ ଆମର ଲକ୍ଷ୍ୟ ହେଲା ପ୍ରଭୁପାଦଙ୍କର ମିଶନରେ ପ୍ରଭୁପାଦ ଯାହା ଆମକୁ ଆଶୀର୍ବାଦ କରିଛନ୍ତି, ସେ ତତ୍ତ୍ୱକୁ ବୁଝି ଜାଣି ଜୀବନକୁ ପରମ କଲ୍ୟାଣକାରୀର ମାର୍ଗରେ ନେଇ ମଣିଷ ଜୀବନ ସଫଳ କରିବା, ଆଉ ଆପଣମାନଙ୍କୁ ମଧ୍ୟ ଏହି ତତ୍ତ୍ୱ ଉପରେ ମୋଟିଭେଟ୍ କରିବା। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଆଉ ଚ୍ୟାନେଲକୁ ଯଦି ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।